ପେଶାରେ ଗ୍ରାମରକ୍ଷୀ, କିନ୍ତୁ ନିଶା ତାଙ୍କର ବୃକ୍ଷରୋପଣ। ନିଜର କର୍ମମୟ ଜୀବନରୁ ଟିକିଏ ଫୁର୍ସତ ମିଳିଲେ ହାତରେ କୋଡ଼ି କୋଦାଳ ଧରି ବାହାରି ପଡ଼ନ୍ତି ଗଛ ଲଗାଇବାକୁ। 10 ବର୍ଷ ଭିତରେ ଲଗେଇଲେଣି 1000ରୁ ଉର୍ଦ୍ଧ୍ୱ ଗଛ, ଯାହା ପାଇଁ ଆଜି ସେ ସମସ୍ତଙ୍କ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଆସନ୍ତୁ ବସ୍ତାରୁ ଦେଖିବା ଏହି ରିପୋର୍ଟ।
ପରିବେଶକୁ ସୁରକ୍ଷା ରଖିବା ପାଇଁ ଆଗେଇ ଆସିଛନ୍ତି ଗୋପାଳ ମଉସା। ନିଜର କର୍ମମୟ ଜୀବନରୁ ସମୟ ବାହାର କରି ଲଗାଇ ସାରିଲେଣି ହଜାରରୁ ଉର୍ଦ୍ଧ୍ୱ ଗଛ, ଯାହାକି ଅନ୍ୟ ପାଇଁ ଯୋଗାଇବ ପ୍ରେରଣା।
ମୁଁ ସବୁବେଳେ ତାଙ୍କ ପଛରେ ଅଛି। ମୁଁ ଭାଇ ଆଗେଇ ଯାଅ, ତୁମେ ଯେ କାମ କରୁଛ ତୁମେ ଚିରକାଳ ପାଇଁ ରହିଯିବ। ଆଜି ବୁଢ଼ା ପଡ଼ିଛ, ତୁମେ ଗଲା ପରେ ଆମ ଯେଉଁ ନୂଆ ପିଢ଼ିମାନେ ଆସିବେ, କିଏ ନଗିଛି ରେ? ନା ସେ ଗୋପାଳକୃଷ୍ଣ ବେହେରା ନଗିଛି। ସେଇଟା ମୁଁ ଖୁସି। ମୁଁ ତାଙ୍କ ପଛରେ ସବୁବେଳେ ରହିଛି, ମାନେ ରାତି ଦିନ ସମାନ।
ପଞ୍ଚାୟତ ତରଫରୁ ଧନ୍ୟବାଦ ଦେଉଛି ଗୋପାଳ ଭାଇକି। ସେ ଗ୍ରାମରକ୍ଷୀ ଏବଂ ସାମାଜିକ କର୍ମୀ। ଗଛ ଲଗାଇବା ଆମର ପରିବେଶକୁ ମାନେ ସୁସ୍ଥ ରଖିବା ପାଇଁ ଗଛ ଲଗାଉଛନ୍ତି। ସେ ଆଗକୁ ଆହୁରି ଗଛ ଲଗାନ୍ତୁ। ମୁଁ ଆଉ ତାଙ୍କ ବିଷୟରେ କିଛି ନାହିଁ, ଆଗକୁ ଗଛ ଲଗାନ୍ତୁ ଏବଂ ଏପରି ଆମ ପଞ୍ଚାୟତରେ ଦେଖିଦିଅନ୍ତୁ, ଗୋପାଳ ଭାଇ ଜଣେ ସାମାଜିକ କର୍ମୀ ହିସାବରେ ବହୁତ ଆଗରେ ଅଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଳିଦା ଗ୍ରାମର ଗୋପାଳକୃଷ୍ଣ ବେହେରା। ପେଶାରେ ସେ ଜଣେ ଗ୍ରାମରକ୍ଷୀ, କିନ୍ତୁ ନିଶା ତାଙ୍କର ଗଛ ଲଗାଇବା। ଚାକିରି ସମୟରୁ ଟିକିଏ ଅବସର ପାଇଲେ କୋଡ଼ି କୋଦାଳ ଧରି ବାହାରି ଯାଆନ୍ତି ନଦୀ ପାଖ ହେଉ କିମ୍ବା ରାସ୍ତା ପାର୍ଶ୍ୱରେ ଥିବା ଖାଲି ସ୍ଥାନକୁ। ନିଜସ୍ୱ ଅର୍ଥ ଏବଂ ଲୋକମାନଙ୍କ ସହାୟତାରେ ଚାରା ଆଣି ଲଗାଇଛନ୍ତି ବିଭିନ୍ନ ପ୍ରକାରର ଗଛ। ସେ ଔଷଧୀୟ ବୃକ୍ଷ ହେଉ କିମ୍ବା ନାନା ପ୍ରକାରର ଫଳ ଗଛ। ଗତ 10 ବର୍ଷ ମଧ୍ୟରେ ଲଗାଇ ସାରିଲେଣି 1000ରୁ ଅଧିକ ଗଛ। ଏହି ଗଛ ଭିତରେ ରହିଛି ଆମ୍ବ, ପଣସ, ବଟ, ଅଶ୍ୱତ୍ଥ, ବଉଳ, କଇଥ, କୁଚିକନ୍ଦ, ତାଳ, ନିମ୍ବ, ଶାଗୁଆନ, ଆକାଶୀ, ପଟାସ ସମେତ ବହୁ ଉପକାରୀ ଗଛ। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ଘଟୁଛି। ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଧନଜୀବନ ହାନି ହେଉଛି। ଏହି ଗଛ ଲଗାଇବା ଦ୍ୱାରା କିଛି ପରିମାଣରେ ଏହି ସମସ୍ୟାରୁ ମୁକ୍ତି ମିଳିପାରିବ ବୋଲି ଆଶା ବାନ୍ଧିଛନ୍ତି ଗୋପାଳ। ଏହା ସହିତ ଏହି ଗଛ ଛାଇରେ ଲୋକେ ଟିକିଏ ଆରାମ ପାଇବେ। ରାସ୍ତାରେ ଯାତାୟାତ କରୁଥିବା ବାଟୋଇମାନେ ଟିକିଏ ବିଶ୍ରାମ ନେଇପାରିବେ ଓ ଫଳ ଫଳିଲେ ତାର ଫଳ ଖାଇ ଲୋକେ ଭୋକ ମେଣ୍ଟାଇ ପାରିବେ ବୋଲି କହିଛନ୍ତି ଗୋପାଳ। ସମ୍ପ୍ରତି ଜନସଂଖ୍ୟା ବୃଦ୍ଧି ହେତୁ ବିଭିନ୍ନ ସ୍ଥାନରେ ଜନବସତି ଗଢ଼ିଉଠିଛି। ଲୋକମାନେ ନିଜର ଆବଶ୍ୟକୀୟ ଗୃହ ଉପକରଣ ଏବଂ ଗୃହ ନିର୍ମାଣ କରିବାକୁ ନିର୍ବିକାରରେ ଜଙ୍ଗଲ ଧ୍ୱଂସ କରିବାରେ ଲାଗିଛନ୍ତି। କେତେବେଳେ ଜଙ୍ଗଲରେ ନିଆଁ ଲଗାଇ ଜଙ୍ଗଲ ନଷ୍ଟ କରିବାକୁ ବି ପଛାଉନାହାନ୍ତି। କଳକାରଖାନା ତିଆରି ନାଁରେ ପ୍ରାକୃତିକ ଜଙ୍ଗଲ କାଟି ପକାଉଛନ୍ତି। ରାସ୍ତା ତିଆରି ପାଇଁ ରାସ୍ତା ପାର୍ଶ୍ୱରେ ଥିବା ଗଛ ସବୁ କାଟି ରାସ୍ତା ତିଆରି କରୁଛନ୍ତି। ପ୍ରାକୃତିକ ଜଙ୍ଗଲକୁ କାଟି ସବୁଆଡ଼େ କଂକ୍ରିଟ ଜଙ୍ଗଲ କରିଦେଲେଣି। ଗଛ କାଟି ଚାଲିଛନ୍ତି, କିନ୍ତୁ ଗଛ ଲଗାଇବା ପାଇଁ କେବେ ବି ଆଗ୍ରହ ଦେଖାଉନାହାନ୍ତି। ଗଛ କାଟିବା ଦ୍ୱାରା ବାୟୁମଣ୍ଡଳରୁ ଆସ୍ତେ ଆସ୍ତେ ଅକ୍ସିଜେନ କମି କମି ଯାଉଛି, ଯାହାର ପ୍ରଭାବ ଆମେ କରୋନା ସମୟରେ ଆଖି ଆଗରେ ଦେଖିସାରିଛୁ। ଅକ୍ସିଜେନ ଅଭାବରୁ ଲୋକେ ପୋକ ମାଛି ଭଳି ମୃତ୍ୟୁବରଣ କଲେ। ଏହି ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଗଛ ଲଗାଇବା ନିତ୍ୟାନ୍ତ ଜରୁରୀ। ନିଜର କର୍ମମୟ ଜୀବନରୁ ସମୟ ବାହାର କରି ସମସ୍ତଙ୍କୁ କିଛି କିଛି ଗଛ ଲଗାଇବାକୁ ନିବେଦନ କରିଛନ୍ତି ଗୋପାଳ। ତାଙ୍କର ଏହି ପ୍ରୟାସ ଆଗାମୀ ପିଢ଼ି ପାଇଁ ପ୍ରେରଣା ଯୋଗାଇବ। ତେବେ ଗୋପାଳଙ୍କ ଏହି ମହାନ ଚିନ୍ତାଧାରା ପାଇଁ ଗ୍ରାମବାସୀମାନେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସହିତ ଉତ୍ସାହ ଦେଉଛୁ ଏବଂ ପ୍ରେରଣା ବି ଦେଉଛୁ, ଆହୁରି ଗଛ ଲଗାନ୍ତୁ। କାହିଁକିନା ବର୍ତ୍ତମାନର ୟଙ୍ଗ ଜେନେରେସନ୍ ଏ ବୃକ୍ଷରୋପଣକୁ ଆଦୌ ପସନ୍ଦ କରୁନାହାନ୍ତି। ସୋସିଆଲ ମିଡ଼ିଆରେ ଟାଇମ୍ ୱେଷ୍ଟ କରୁଛନ୍ତି, କିନ୍ତୁ ଜାଗା ଫାଙ୍କା ପଡ଼ୁଛି, ଗଛ ଲଗାଉନାହାନ୍ତି। ଆମେ ପିଲାଟି ଦିନୁ ପଢ଼ି ଆସିଛୁ ଯେ ଗଛ ଲଗାଇବା ଦ୍ୱାରା ଆମର ମୃତ୍ତିକା ସଂରକ୍ଷଣ ହେଉଛି, ୱିଥ୍ କ୍ଲାଇମେଟ୍ ମଧ୍ୟ କ୍ଲିନ୍ ରହୁଛି। ବର୍ତ୍ତମାନ ସିଚୁଏସନ୍ରେ ବାୟୁମଣ୍ଡଳରେ ଅକ୍ସିଜେନ୍ର ମାତ୍ରା ବହୁତ କମି ଆସିଲାଣି, ଯାହାଫଳରେ କି ନାନାଦି ରୋଗ ଆମେ ସହୁଛୁ। ତ ଏ ଗଛ ଲଗାଇବା ଦ୍ୱାରା ଅମ୍ଳଜାନର ପରିମାଣ ଟିକେ ବୃଦ୍ଧି ହେବ, ଲୋକମାନେ ଶାନ୍ତିରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ ଏବଂ ନିରୋଗ ରହିବେ। ମଣିଷ ଜୀବନ ନିହାତି ବ୍ୟବହୃତ ତ ଯେତିକି ଦରକାର, ଯେତିକି ମାତ୍ରା ଦରକାର, ସେତିକି କାଟନ୍ତୁ। ଆଉ ଯେଉଁଗୁଡ଼ା ଅନନେସେସରି କାଟୁଛନ୍ତି, ଖର୍ଚ୍ଚ କରୁଛନ୍ତି, ବିଜନେସ୍ ଉଦ୍ଦେଶ୍ୟରେ କରୁଛନ୍ତି, ସେସବୁକୁ ବନ୍ଦ କରନ୍ତୁ।
ଉଦ୍ଦେଶ୍ୟ ହେଉଛି ମୋ ଦେଶର ସମଗ୍ର ଓଡ଼ିଶାରୁ ଭାରତବର୍ଷ ପର୍ଯ୍ୟନ୍ତ ସବୁ ମାନେ ସମସ୍ତଙ୍କର ମଙ୍ଗଳ ପାଇଁ। ଜଳବାୟୁ ନଷ୍ଟ ହେଉଛି ଆଉ ରାସ୍ତାଘାଟର ଗଛ ଗାଛଲି ହାଣି ଦେଉଛନ୍ତି, ଜଙ୍ଗଲ ନଷ୍ଟ କରିଦେଉଛନ୍ତି। ତେଣୁ ମୁଁ ଗଛ ଲଗାଉଛି। ଯଦି ମୋ ପାରୁପରମେ କିଛି ଗଛ ଲଗେଇକି ଯଦି ଲୋକମାନେ ଉପକୃତ ହୁଅନ୍ତି, ବଞ୍ଚିକି ରୁହନ୍ତି, ତାହେଲେ ମୋର ଭଲ, ମୋର ମନ ଖୁସି ହେବ, କିଛି ପୁଣ୍ୟ ଅର୍ଜନ କରିବି ମୁଁ। ଏଇଥିପାଇଁ ମୁଁ ଲଗାଉଛି। ମୁଁ ମନା କରୁଛି ଯେ ଗଛ କାଟନି। ଗୋଟେ ତମ ଦେହର ଗୋଟେ କଣ୍ଟା ଫୁଡ଼ିବା ଯାହା, ଗୋଟେ ବୃକ୍ଷ ଦେହର ଗୋଟେ ଚଟା ମାରିବା ସେୟା, ସେଇ ଅବସ୍ଥା। ଆଉ ଆମକୁ ବି କାଟୁଛୁ, ତାଙ୍କୁ ବି କାଟୁଛୁ। ମୁଁ ଡ୍ୟୁଟିରେ ଯାଏଁ, ଡ୍ୟୁଟି କାମ ସାରିକି, ଥାନା କାମ ଯେତେବେଳେ ସାରିକି ଆସିଲି, ତାପରେ ଆସିଲା ପରେ ମୋର ପଦାର, ରାସ୍ତାର, ଘାଟର ଆଉ ବୃକ୍ଷରୋପଣ କରିବା ପାଇଁ ମୋର ସବୁବେଳେ ଗୋଟେ ଉତ୍ସାହ, ଆନନ୍ଦ। ମୋର ଯାହା ବି ହଉ, ମୁଁ ପ୍ରାଣପଣେ ଚେଷ୍ଟା କରିକି ମୁଁ ଗଛ ଲଗାଉଛି। ସବୁ ଫଳ ଗଛ ମୁଁ ବେଶୀ ଲଗେଇଛି। ଗଛ ଭିତରେ ଅଁଳା, ହରିଡ଼ା, ଆଉ ତାପରେ ବାହାଡ଼ା, ଆଉ ତାପରେ ଶାଗୁଆନ, ଆଉ ଆମ୍ବ, ପଣସ, ଜାମ, ଆଉ ତାପରେ ଚାଲିଗଲା ଇଏ ବଟ, ଓସ୍ତ ଇତ୍ୟାଦି, ଏରକମ ଗଛ ସବୁ ନାନା ପ୍ରକାର, ତେନ୍ତୁଳି।
ଚାହୁଁଛନ୍ତି କ'ଣ ଏବେ ବର୍ତ୍ତମାନ? ଦାବି କ'ଣ କରିବେ ସରକାର?
ତାଳ ଲଗା ହେଇଛି, ଆଉ ମୁଁ ଚାହୁଁଛି ଆହୁରି ଲଗେଇବି।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।